ଆଇବାର 24 ଡିସେମ୍ବର 2025 ନୁ 3 ଜାନୁଆରୀ 2026 ତକର 11 ଦିନ ଧରିକିରି ଚାଲବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ହିସାବେ ପରିଚିତ ବରଗଡ଼ ଧନୁଯାତ୍ରା ମହୋତ୍ସବ ଲାଗିର ବରଗଡ଼ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷଠାନେ ହେଇଥିବାର କାର୍ଯ୍ୟକାରୀ ଆର୍ ଉପଦେଷ୍ଟା କମିଟି ବୈଠକନେ ଇ ନିଷ୍ପତ୍ତି ନିଆହେଇଛି। ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କର ସଭାପତିତ୍ୱନେ ଅନୁଷ୍ଠିତ ହେଇଥିବାର ଏହି ବୈଠକନେ ସାମିଲ ଥିଲେ କମିଟିର ସବୁ ସଦସ୍ୟ ସଦସ୍ୟା ଆର୍ ଜନପ୍ରତିନିଧି। ଗଲା ବଛର ଧନୁଯାତ୍ରା ମହୋତ୍ସବର ଆୟ ବ୍ୟୟ ଉପସ୍ଥାପନ ଉତାରୁ ଏହି ବଛର ଧନୁଯାତ୍ରା ମହୋତ୍ସବ ଲାଗିର ନିଷ୍ପତ୍ତି ହେଇଥିଲା।
ଆମର ବରଗଡ଼ ଜିଲ୍ଲାର ଆସନ୍ତା ଧନୁଯାତ୍ରା ମହୋତ୍ସବ ଲାଗି ଆଜି ଆମର ପ୍ରଥମ ଥର ପ୍ରିପାରେଟରୀ ମିଟିଂ ହେଇଥିଲା। ଏଥିରେ ଆମର ଆଡଭାଇଜରୀ କମିଟି ଏବଂ ଏକ୍ଜିକ୍ୟୁଟିଭ ବଡି ଉଭୟ ବସିଥିଲେ। ଅନରେବଲ ଏମଏଲଏଜ ଏବଂ ସବୁ ମେମ୍ବର ମାନେ ମଧ୍ୟ ଉପସ୍ଥିତ ଥିଲେ। ମେନ୍ ଗୋଟେ ଯୋଉ ପ୍ରସଙ୍ଗ ଉଠିଥିଲା, that was regarding ଆମର ଆର୍ଟିଷ୍ଟ ମାନଙ୍କର ଚୟନକୁ ନେଇକି। ଯେହେତୁ 3 ବର୍ଷ ହେଇଗଲାଣି ଆର୍ଟିଷ୍ଟ ମାନଙ୍କର, ତ ଆଉ ଥରେ ତାଙ୍କର ନୂଆ ଚୟନ ହେବାର ଅଛି। ସେଟା ଲାଗି ଆମର ନିଷ୍ପତ୍ତି ନିଆହେଇଛି। ଆମର ଯୋଉ ଆର୍ଟିଷ୍ଟ, ଯୋଉ ଆମର କଲଚରାଲ ଯୋଉ ଆଡଭାଇଜରୀ କମିଟି ଅଛି, ଯାହାର କନଭେନର ଏଡିଏମ୍ ରେଭିନ୍ୟୁ ଅଛନ୍ତି, ତାଙ୍କର ଚେୟାରମ୍ୟାନସିପରେ ଫର୍ଷ୍ଟ ଆମର ପାଞ୍ଚ ଜଣଙ୍କର ଗୋଟେ ଜୁରି ଗଠନ କରାଯିବ ଆଉ ସେ ଜୁରି ମାନେ 15 ଦିନର ଗୋଟେ ନୋଟିସ୍ ବାହାର କରିବେ ଆମର ସବୁ କଳାକାର ମାନଙ୍କ ପାଇଁ। ସେଇଟା ପ୍ରୋସେସ ମଧ୍ୟ ଟ୍ରାନ୍ସପେରେଣ୍ଟଲି କରାଯିବ ଏବଂ ସବୁ କଳାକାର ମାନଙ୍କ ପାଇଁ ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଧାର୍ଯ୍ୟ କରାଯିବ।
ତେଣୁ ସେହି ଧନୁଯାତ୍ରାକୁ ଅଧିକ ଆକର୍ଷକ କରିବା ପାଇଁ, ଅଧିକ ବ୍ୟାପକ କରିବା ପାଇଁ ଏବଂ ବିଶ୍ୱ ଦରବାରରେ ଅଧିକ କିପରି ତାହାକୁ ସରସ ସୁନ୍ଦର ହିସାବରେ ପ୍ରଦର୍ଶିତ କରାଯାଇପାରିବ, ସେ ଦିଗରେ ବିଭିନ୍ନ ପ୍ରକାର ପ୍ରସ୍ତୁତି ପାଇଁ ଆଜି ବୈଠକ ଅନୁଷ୍ଠିତ ହୋଇଥିଲା। ତା ସହିତ ଆମର ଯେଉଁ 3 ବର୍ଷରେ ଥରେ ଆମର କଳାକାର ଚୟନ ହେଇଥାଏ, ସେ ଦୃଷ୍ଟିରୁ ଯେହେତୁ ଏଇ ବର୍ଷ 3 ବର୍ଷ ପୁରି ଯାଇଛି ଗତ ବର୍ଷ, ଏ ବର୍ଷ ନୂତନ ଭାବରେ କଳାକାର ଚୟନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ କଳାକାର ଉପଦେଷ୍ଟା କମିଟିକୁ ତାଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ସେମାନେ ଅତି ଶୀଘ୍ର ସେ ଚୟନ ପ୍ରକ୍ରିୟା ଆରମ୍ଭ କରିବେ ଏବଂ କଳାକାରମାନଙ୍କର ଚୟନ ହେବ। ତା ସହିତ ବିଭିନ୍ନ ମଞ୍ଚ, ଆମର ଯେଉଁ ବରଗଡ଼ ଧନୁଯାତ୍ରାର ଗୋପପୁର ଏବଂ ମଥୁରା ନଗରୀରେ ଯେଉଁ 21ଟି ମଞ୍ଚ ରହିଛି, ସମସ୍ତ ମଞ୍ଚର କାର୍ଯ୍ୟକ୍ରମ କିପରି ଗତ ବର୍ଷ ଠାରୁ ଅଧିକ ଆକର୍ଷକ ହୋଇପାରିବ, କାରଣ ଗତ ବର୍ଷ ବହୁତ ବ୍ୟାପକ ଭାବରେ ଅଭିବୃଦ୍ଧି ଘଟାଯାଇଥିଲା ବରଗଡ଼ ଧନୁଯାତ୍ରାର।
11 ଦିନ ଧରିକିରି ଚାଲବା ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚନେ ଧନୁଯାତ୍ରା। ମହାରାଜ କଂସଙ୍କ ରାଜୁତିନେ ଥରହର ହେବା ମଥୁରା ପାଲଟିବାରକେ ଥିବାର ବରଗଡ଼ ସହର। କୃଷ୍ଣଙ୍କର ପ୍ରେମନେ ବିମୋହିତ ହେବେ ଗୋପପୁର ହେବାରକେ ଥିବାର ଅମ୍ବାପାଲି। ଏ ବଛର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗିର କଂସ ଭୂମିକା ସାଙ୍ଗେ ସବୁ କଳାକାରମାନଙ୍କର ହେବା ଚୟନ ପ୍ରକ୍ରିୟା। 3 ବଛରେ ଥରେ ଧନୁଯାତ୍ରା ଲାଗିର କଳାକାର ଚୟନର ବିଧି ଅଛି। ହେଲେ ଗଲା ବଛର 3 ନମ୍ବର ଥର ଲାଗିର ଋଷିକେଶ ଭୋଇ କଂସ ଭୂମିକାନେ ଅଭିନୟ କରବାର ଆଗରୁ ବିବାଦ ହେବାର ଲାଗିର କଂସ ଭୂମିକା ଲାଗିର ଅଭିନୟ କରବାର ନୁ ବଞ୍ଚିତ ହେଇଥିଲେ। ଗୋଟେ ବଛର ଲାଗିର କଂସ ଭୂମିକାନେ ଅଭିନୟ କରବାର ଲାଗିର ଅଡିସନ ହେଇଥିଲା। ଭୁବନେଶ୍ୱର ପ୍ରଧାନ କଂସ ଭୂମିକାନେ ଚୟନ ହେଇଥିଲେ। ଗଲା ବଛର ବରଗଡ଼ ଧନୁଯାତ୍ରା ମହୋତ୍ସବନେ କଂସ ଭୂମିକାନେ ଅଭିନୟ କରିଥିବାର ଭୁବନେଶ୍ୱର ପ୍ରଧାନ ଅଫସର ଘୋଷଣା କରିଛନ୍। ଏ ବଛର କଂସ ଭୂମିକା ସାଙ୍ଗେ ସବୁ କଳାକାରମାନଙ୍କ ଲାଗିର ଅଡିସନ ହେବା ବୋଲି ନିଷ୍ପତ୍ତି ନିଆହେଇଛି।
ଆମର ବିଧି ବ୍ୟବସ୍ଥା ହେଉଛି ଯେ ପ୍ରତି 3 ବର୍ଷରେ ସମସ୍ତ କଳାକାର ଚୟନ ହୁଅନ୍ତି। ଗତ ବର୍ଷ କଂସ କଳାକାରଙ୍କର ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ତେଣୁ ତାଙ୍କୁ ବାଦ କରି ଆମେ ଭୁବନେଶ୍ୱର ପ୍ରଧାନଙ୍କୁ ଗୋଟେ ସୁଯୋଗ ଦେଇଥିଲା ବରଗଡ଼ ଧନୁଯାତ୍ରା ସମିତି। ଯେହେତୁ ଏ ବର୍ଷ 3 ବର୍ଷ ପୂର୍ଣ୍ଣ ହେଲା, ତେଣୁ ସମସ୍ତ ମନ୍ତ୍ରୀ, ସେନାପତି, କଂସ ମହାରାଜଙ୍କର ଚୟନ ହେବ। ବୈଠକ ଅଛି ଏବଂ ବୈଠକରେ ନିଷ୍ପତ୍ତି ନିଆହେବ କେଉଁ ତାରିଖରେ ଚୟନ ପ୍ରକ୍ରିୟା ଆରମ୍ଭ କରାଯିବ। କଳାକାରମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ। ତାର କାରଣ ହେଉଛି ଯେ ଗୋଟେ ଅଭିଜ୍ଞ କଳାକାର ଭୁବନେଶ୍ୱର ପ୍ରଧାନ, ସେ ଅବ୍ୟାହତି ନେଇସାରିଛନ୍ତି ପୂର୍ବରୁ, ଏବେ ସେ ଘୋଷଣା ମଧ୍ୟ କରିସାରିଛନ୍ତି। ତେଣୁ ଯେଉଁ ବାକି କଳାକାର ମାନେ ଅଛନ୍ତି, କଂସ ମହାରାଜ ବାହାରିବା ପାଇଁ ଯେଉଁ ଆଶାୟୀ ଅଛନ୍ତି କଳାକାର ଭାଇମାନେ, ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଯେ କାଳେ ସେମାନଙ୍କର ଚୟନ ପ୍ରକ୍ରିୟାରେ ସେମାନେ କାଳେ ଚୟନ ହେଇଯିବେ ଏବଂ ଏହାଦ୍ୱାରା ସେମାନଙ୍କର ଗର୍ବ ଗୌରବ ନିଶ୍ଚିତ ଭାବରେ ବୃଦ୍ଧି ପାଇବ ବୋଲି ସେମାନେ ଆଶା କରିବେ। ଏବଂ ଏଥିପାଇଁ ସମସ୍ତ କଳାକାର ଉତ୍ସାହିତ ହୋଇ ରହିଛନ୍ତି ଏବଂ ଚୟନ ତାରିଖ ଘୋଷଣା ହେବା ମାତ୍ରକେ ସାଙ୍ଗେ ସାଙ୍ଗେ ଦେଖିବେ ମାହୋଲ କେମିତି ସୃଷ୍ଟି ହେବ।
ଆଗାମୀ ଡିସେମ୍ବର 23, 24ରୁ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଉ ବୋଧହୁଏ ପ୍ରଥମ ଥର ଲାଗି ଇଏ 3 ମାସ ଆଗରୁ ବୈଠକ କରିବାରଟା। ଆଗରୁ ମାସେ ଆଗରୁ ବୈଠକ ହେଉଥିଲା, ଏଥର ଆମେ 3 ମାସ ଆଗରୁ ଇଏ ବୈଠକ କଲା। ଆଉ ଇଏ ଯେଉଁ ଆୟ ବ୍ୟୟର ହିସାବ, ସେଟା ବି 10 ମାସ 11 ମାସ ପରେ ଦିଆ ହେଉଥିଲା।
ଏଥର ଆମେ ନିଷ୍ପତ୍ତି ନେଇଥିଲୁ ଯେ 2-3 ମାସ ଭିତରେ ଦେଇଦେବା ବୋଲିକି, 3 ମାସରେ ଦେଲା। ଆଗାମୀ ଦିନ କିନ୍ତୁ 2 ମାସରେ ଦେଇହେବ, ତାର ଲାଗି ବି ଆମେ ସମସ୍ତେ ଚେଷ୍ଟା କରିବା। ବରଗଡ଼ ଧନୁଯାତ୍ରା ଏଇଟା ଆମର ମାନ, ଅଭିମାନ, ସ୍ୱାଭିମାନର ଯାତ୍ରା ଏଇଟା। ଏଥର ଚେଷ୍ଟା କରିବା ଦିଲ୍ଲୀ ଦରବାରରୁ ଆହୁରି କାହା କାହାକୁ ଡକାଯାଇପାରିବ, ଯେ ଦିଲ୍ଲୀ ଦରବାରରୁ ଯଦି କିଏ କିଏ ଆସିଲେ, ଯଦି ବରଗଡ଼ର ଯଦି ପୁରା ଆପଣ ଦେଶ ସାରା ଯଦି ଜାଣିପାରିବେ ଯେ ଧନୁଯାତ୍ରା ବରଗଡ଼ରେ ହେଉଛି, କେମିତି ହେଉଛି, ଯଦି ଦେଖିବେ ତ ତାହେଲେ ନିଶ୍ଚିତ ଭାବରେ ଏଇଟା ଲାଭ ହେବ। ଆପଣ ଦେଖିଥିବେ ଓଡ଼ିଶା ସରକାର ଯେଉଁ ହିସାବରେ ଗଲାଥର ପ୍ରେସ୍ ଦେଲା, ମୁଁ ଧନ୍ୟବାଦ ଦେବି ମୋହନ ମାଝୀର ସରକାରକୁ ଯେ ଧନୁଯାତ୍ରାକୁ ପୁରା ଅଲ୍ ଓଡ଼ିଶାରେ LED ମାଧ୍ୟମରେ ସମସ୍ତେ ଦେଖିଲେ। ଏପରିକି ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ, ସେ ସମୟରେ ଓଡ଼ିଶା ଗସ୍ତରେ ଆସିଥିଲେ। ଆଉ ଆପଣଙ୍କର ସବୁ ପ୍ରବାସୀ ଭାରତୀୟ, ସେତେବେଳେ ଏ ପ୍ରବାସୀ ଭାରତୀୟ ସବୁ ଭୁବନେଶ୍ୱରରେ ତାଙ୍କର ସମ୍ମିଳନୀ ହେଉଥିଲା।
2025-26 ବଛର ଲାଗିର ହେବାର୍କେ ଥିବାର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ନେ କେନ୍ତା ରହେବା କଳାକାର ଚୟନ ଆର୍ ଅଡିସନ, ତାର ଉପରେ ସମସ୍ତଙ୍କ ନଜର। ବରଗଡ଼ନୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ତିହାର।